ପରମେଶ୍ୱର ଆଜି ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ଏକତ୍ର କଲେ ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 hallelujah. ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମେ ଜୁନ୍ ମାସ 23 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଶକ୍ତିଶାଳୀ ସୈନ୍ୟବାହିନୀରେ ଆମମାନେ ଯୋଗ ଦିଅନ୍ତୁ। ଆମମାନଙ୍କ ପରମେଶ୍ୱର କହୁଛନ୍ତି, ଶକ୍ତିଶାଳୀ ସୈନ୍ୟବାହିନୀରେ ଯୋଗ ଦିଅନ୍ତୁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱରଙ୍କୁ ଶକ୍ତିଶାଳୀ ମଧ୍ୟସ୍ଥତା କରୁଥିବା ଲୋକଙ୍କର ଆବଶ୍ୟକତା ଅଛି, ଯେଉଁମାନେ କି ପାତାଳର ଫାଟକକୁ ହଲାଇ ଦେଇପାରନ୍ତି ଓ ସ୍ୱର୍ଗ ରାଜ୍ୟକୁ ତଳକୁ ଓହ୍ଲାଇ ଆଣିପାରନ୍ତି। ପରମେଶ୍ୱରଙ୍କ ପବିତ୍ର ଉଦ୍ଯୋଗରେ ପରିପୂର୍ଣ୍ଣ ଥିବା ପୁରୁଷ ଓ ସ୍ତ୍ରୀମାନଙ୍କୁ ସେ ଚାହାନ୍ତି। କିଏ ଚାହାନ୍ତି? ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଚାହାନ୍ତି ଯେ ମଧ୍ୟସ୍ଥତା, ଏକ ଶକ୍ତିଶାଳୀ ମଧ୍ୟସ୍ଥତା ଆବଶ୍ୟକ ବୋଲି ପରମେଶ୍ୱର ଚାହାନ୍ତି। ସେ ଶକ୍ତିଶାଳୀ ମଧ୍ୟସ୍ଥତା କି ପ୍ରକାର ହେଇପାରିଥିବ ନା, ସେ ପାତାଳର ଫାଟକକୁ ହଲାଇ ପାରୁଥିବ ଏବଂ ସ୍ୱର୍ଗ ରାଜ୍ୟକୁ ତଳକୁ ଓହ୍ଲାଇ ଆଣିପାରୁଥିବ ଏବଂ ପରମେଶ୍ୱରଙ୍କର ପବିତ୍ର ଉଦ୍ଯୋଗରେ ପରିପୂର୍ଣ୍ଣ ଥିବା ପୁରୁଷ ଓ ସ୍ତ୍ରୀମାନଙ୍କୁ ସେ ଚାହାନ୍ତି, ଯେଉଁମାନେ ଉଦ୍ଯୋଗୀ ଅଛନ୍ତି ପରମେଶ୍ୱରଙ୍କର ପବିତ୍ରତା ପାଇଁ, ନିଜକୁ ପବିତ୍ର କରିବା ପାଇଁ ଯେଉଁମାନେ ଉଦ୍ଯୋଗ ଅଛନ୍ତି, ସେଇମାନଙ୍କୁ ପରମେଶ୍ୱର କହୁଛନ୍ତି କ'ଣ? ମୋର ସେଇ ସନ୍ତାନ ଆବଶ୍ୟକ ଅଟେ। ହାଲେଲୁୟା। ଯେଉଁମାନେ ମୋ ପାଇଁ ମଧ୍ୟସ୍ଥତା କରିବେ, ମୋ ପାଇଁ, ମୋ ନାମରେ, ମୋ ବାକ୍ୟରେ ଚାଲି ସେ ପାତାଳର ଫାଟକକୁ ମଧ୍ୟ ହଲାଇ ପାରିଥିବେ ଏବଂ ସ୍ୱର୍ଗ ରାଜ୍ୟକୁ ତଳକୁ ଓହ୍ଲାଇ ଆଣିପାରୁଥିବେ, ସେଇ ପ୍ରକାର ପବିତ୍ର ବ୍ୟକ୍ତି ମୋର ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏକ ସତ୍ୟ ଉଦ୍ଦୀପନା ନିମନ୍ତେ ପ୍ରାର୍ଥନାରେ ପ୍ରାଣପଣ କରୁଥିବା ପୁରୁଷ ଓ ସ୍ତ୍ରୀମାନଙ୍କୁ ସେ ଚାହାନ୍ତି, ଯେଉଁମାନେ କି ପରମେଶ୍ୱରଙ୍କ ପବିତ୍ରତାର ଉଦ୍ଦୀପନା ନିମନ୍ତେ ପ୍ରାର୍ଥନାରେ ଆର୍ତ୍ତସ୍ୱର କରନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର କହୁଛନ୍ତି, ସତ୍ୟର ଉଦ୍ଦୀପନା ନିମନ୍ତେ, ସତ୍ୟ ଉଦ୍ଦୀପନା ଆଣିବା ନିମନ୍ତେ ପ୍ରାର୍ଥନାରେ ପ୍ରାଣପଣ କରୁଥିବା ସେଇ ପୁରୁଷ ଏବଂ ସ୍ତ୍ରୀମାନଙ୍କୁ ସେ ଚାହାନ୍ତି, ଯେଉଁମାନେ କି ପରମେଶ୍ୱରଙ୍କର ପବିତ୍ରତାର ଉଦ୍ଦୀପନା ନିମନ୍ତେ ପ୍ରାର୍ଥନାରେ ଆର୍ତ୍ତସ୍ୱର କରନ୍ତି। ହାଲେଲୁୟା। ଦିବାରାତ୍ରି ଆର୍ତ୍ତନାଦ କରି ପ୍ରାର୍ଥନା କରନ୍ତି ପରମେଶ୍ୱରଙ୍କ ପାଖରେ ଉଦ୍ଦୀପନା ନିମନ୍ତେ। ହଁ, ଆମମାନଙ୍କୁ ସେଇ ପ୍ରକାର ହେବା ପାଇଁ ପଡ଼ିବ। ପରମେଶ୍ୱର ସେଇ ପ୍ରକାର ସନ୍ତାନକୁ ଚାହାନ୍ତି, ଯେଉଁମାନେ କି ପାତାଳର ଫାଟକକୁ ଓହ୍ଲାଇ ପାରୁଥିବେ, ସ୍ୱର୍ଗ ରାଜ୍ୟକୁ ତଳକୁ ଆଣିପାରୁଥିବେ ଏବଂ ପବିତ୍ରତାରେ ଉଦ୍ଯୋଗରେ ପରିପୂର୍ଣ୍ଣ ଥିବେ ଏବଂ ଉଦ୍ଦୀପନାକୁ ମଧ୍ୟ ପ୍ରାର୍ଥନାର ସହକାରରେ ଆଣିପାରୁଥିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କିନ୍ତୁ ସେଇ ପ୍ରକାର ବ୍ୟକ୍ତି କେହି ମଧ୍ୟ ନାହାନ୍ତି। ହାଲେଲୁୟା। ଏହି ପ୍ରକାର ପରମେଶ୍ୱର ଯେଉଁ ପ୍ରକାର ବ୍ୟକ୍ତିକୁ ଚାହାନ୍ତି, ଯେଉଁ ପ୍ରକାର ସୈନ୍ୟକୁ ଚାହାନ୍ତି ତାଙ୍କର ମଧ୍ୟସ୍ଥିତ ହେବା ପାଇଁ, କିନ୍ତୁ ସେଇ ପ୍ରକାର ସୈନ୍ୟ, ସେଇ ପ୍ରକାର ଲୋକ ଏ ପୃଥିବୀରେ ନାହାନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଲେଖାଯାଏ ସେ ବିଷୟ ଦେଖନ୍ତୁ, ଯିଶାଇୟ ତାର 59 ପର୍ବ 16 ପଦ ପଢ଼ନ୍ତୁ, ପଢ଼ନ୍ତୁ।
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାହାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା ଓ ତାହାଙ୍କର ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। କିଏ? ପରମେଶ୍ୱର ଚମତ୍କୃତ ହେଲେ, କେହି ଜଣେ ମଧ୍ୟ ନାହାନ୍ତି ସେଇ ପ୍ରକାର ବ୍ୟକ୍ତି। ହାଲେଲୁୟା। କିନ୍ତୁ ପରମେଶ୍ୱର ଚାହାନ୍ତି ଯେ ପାତାଳକୁ ଯିଏ କ'ଣ କରିପାରୁଥିବ? ହଲାଇ ପାରୁଥିବ, ସ୍ୱର୍ଗକୁ ତଳକୁ ଆଣିପାରୁଥିବ ବା ଓହ୍ଲାଇ ଆଣିପାରୁଥିବ, ସେଇ ପ୍ରକାର ଏବଂ ଉଦ୍ଯୋଗୀରେ ଯେଉଁ ପରିପୂର୍ଣ୍ଣ ଥିବ, ଉଦ୍ଦୀପନାର ପ୍ରାର୍ଥନା ସହକାରେ ଉଦ୍ଦୀପନାକୁ ଆଣିପାରୁଥିବ, ସେଇ ପ୍ରକାର ବ୍ୟକ୍ତି ପରମେଶ୍ୱର ଚାହାନ୍ତି। କିନ୍ତୁ ସେ ପ୍ରକାର ବ୍ୟକ୍ତି ନାହାନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯଦି ପରମେଶ୍ୱର ଚମତ୍କୃତ ହେଲେ, ଏହା ବାସ୍ତବରେ ମୂଲ୍ୟହୀନ ଅଟେ, କୌଣସି ପ୍ରକାର ମୂଲ୍ୟ ନାହିଁ। କେହି ପ୍ରଚାରକ, ଶିକ୍ଷକ, ସୁସ୍ଥକାରୀ କିମ୍ବା ଗାୟକ ନାହାନ୍ତି ବୋଲି ପରମେଶ୍ୱର ଚମତ୍କୃତ ହେଲେ ନାହିଁ। ଏ ସମସ୍ତ ବିଷୟ ପରମେଶ୍ୱର ଚମତ୍କୃତ ହେଲେ ନାହିଁ ଯେ ପ୍ରଚାରକ, ଶିକ୍ଷକ, ସୁସ୍ଥକାରୀ କିମ୍ବା ଗାୟକ ଏ ସମସ୍ତ ଲୋକ ନାହାନ୍ତି ବୋଲି ପରମେଶ୍ୱର ଚମତ୍କୃତ ହେଲେ ନାହିଁ। କିନ୍ତୁ କେହି ମଧ୍ୟସ୍ଥ ନାହାନ୍ତି ବୋଲି ସେ ଚମତ୍କୃତ ହେଲେ। ସେଇ ପ୍ରକାର ବ୍ୟକ୍ତି, ପରମେଶ୍ୱର ଯେଉଁ ପ୍ରକାର ଚାହାନ୍ତି ସେଇ ପ୍ରକାର ବ୍ୟକ୍ତି ନାହାନ୍ତି ବୋଲି ପରମେଶ୍ୱର କ'ଣ ହେଲେ? ଦୁଃଖିତ ହେଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଗୋଟେ ପକ୍ଷରେ ଦେଖୁଛେ, ଏକ ପକ୍ଷରେ ଦେଖୁଛେ ଯେ ମଧ୍ୟସ୍ଥତାର ସେବା ପ୍ରଚାର ଏବଂ ଶିକ୍ଷା, ଆଶ୍ଚର୍ଯ୍ୟକର୍ମ କରିବାର ଇତ୍ୟାଦି ଇତ୍ୟାଦି ଠାରୁ ମହାନ ଅଟେ। ହାଲେଲୁୟା। ପ୍ରଚାର, ଶିକ୍ଷା, ଆଶ୍ଚର୍ଯ୍ୟକର୍ମ କରିବା ଇତ୍ୟାଦି ଇତ୍ୟାଦି ସମସ୍ତ ମହାନ କାର୍ଯ୍ୟ ଠାରୁ ସବୁଠୁ ଶ୍ରେଷ୍ଠ କାର୍ଯ୍ୟ ଅଟେ କ'ଣ ଜାଣିଛ? ଈଶ୍ୱରଙ୍କର ମଧ୍ୟସ୍ଥିତ ହେବା, ଈଶ୍ୱରଙ୍କର ମଧ୍ୟସ୍ଥ ହେଇକି ସେବା କରିବା। ପରମେଶ୍ୱର ପବିତ୍ର ନାମ ଗୌରବ। ହାଲେଲୁୟା। ଏହା ହିଁ ସବୁଠାରୁ ବଡ଼ ବିଷୟ ଅଟେ। ଏବଂ ଆମେ ଦେଖୁଛେ କ'ଣ, ଯଦି ପରମେଶ୍ୱରଙ୍କର ସହିତ ଆମମାନଙ୍କର ଜୀବନ ଠିକ୍ ନଥାଇ ମଧ୍ୟ ଲୋକମାନେ କ'ଣ କରୁଛନ୍ତି? ପ୍ରଚାର ମଧ୍ୟ କରିପାରନ୍ତି, ଶିକ୍ଷା ଦେଇପାରନ୍ତି ଓ ଗୀତ ମଧ୍ୟ ଗାଇପାରନ୍ତି। କିନ୍ତୁ କେହି ପ୍ରଭୁଙ୍କ ସଙ୍ଗରେ ଠିକ୍ ନଥାଇ ଜ୍ୟୋତିରେ ଆଚରଣ ନ କରି ପ୍ରାର୍ଥନାରେ ଆର୍ତ୍ତନାଦ କରିପାରେ ନାହିଁ କି ମଧ୍ୟସ୍ଥତା କରିପାରେ ନାହିଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତାହାଙ୍କର ଜୀବନ ପରମେଶ୍ୱରଙ୍କ ପାଖରେ ଠିକ୍ ନାହିଁ, ଶୁଦ୍ଧ ନାହିଁ, ପବିତ୍ର ନାହିଁ, ତଥାପି ସେମାନେ କ'ଣ କରିପାରୁଛନ୍ତି? ଗୀତ ଗାଇପାରୁଛନ୍ତି, ପ୍ରଚାର ମଧ୍ୟ କରିପାରୁଛନ୍ତି, ଗୀତ ମଧ୍ୟ ଗାଇପାରୁଛନ୍ତି, ଏମିତି ଅନେକ କାର୍ଯ୍ୟ ମଧ୍ୟ ସେ କରିପାରୁଛନ୍ତି। କିନ୍ତୁ କେହି ପ୍ରଭୁଙ୍କ ସଙ୍ଗରେ ଠିକ୍ ନଥାଇ ଜ୍ୟୋତିରେ ଆଚରଣ ନ କରି, ଆଉ ଜ୍ୟୋତିରେ ଆଚରଣ କରିପାରନ୍ତି ନାହିଁ କି ପ୍ରାର୍ଥନାରେ ଆର୍ତ୍ତନାଦ କରିପାରନ୍ତି ନାହିଁ କି ମଧ୍ୟସ୍ଥତା ମଧ୍ୟ କରିପାରନ୍ତି ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଗୋଟେ ପକ୍ଷରେ ଦେଖୁଛେ, ପରମେଶ୍ୱରଙ୍କର ସହିତ ଆପଣା ଜୀବନ ଠିକ୍ ନଥାଇ ମଧ୍ୟ ସେଇ ଲୋକମାନେ ପ୍ରଚାର କରିପାରନ୍ତି, ଶିକ୍ଷା ଦେଇପାରନ୍ତି, ଗୀତ ମଧ୍ୟ ଗାଇପାରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖୁଛେ କ'ଣ ନା ପ୍ରଭୁ କେହି କେହି ପ୍ରଭୁଙ୍କ ସଙ୍ଗରେ ଠିକ୍ ନଥାଇ ଜ୍ୟୋତିରେ ଆଚରଣ କରିପାରନ୍ତି ନାହିଁ କି ପ୍ରାର୍ଥନା କରିପାରନ୍ତି ନାହିଁ, ଆର୍ତ୍ତନାଦ କରିପାରନ୍ତି ନାହିଁ କି ମଧ୍ୟସ୍ଥି ହୋଇପାରନ୍ତି ନାହିଁ। ତ ଆମମାନଙ୍କୁ ଠିକ୍ ଭାବରେ ଜ୍ୟୋତିରେ ଆଚରଣ କରିବାର ଅଛି, ଠିକ୍ ଭାବରେ ପ୍ରାର୍ଥନାର ଆର୍ତ୍ତନାଦ କରିବାର ଅଛି, ଠିକ୍ ଭାବରେ ପ୍ରଭୁଙ୍କର ମଧ୍ୟସ୍ଥତା ହେବାର ଅଛି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ସେଇ ପ୍ରକାର ସୈନ୍ୟବାହିନୀକି ପରମେଶ୍ୱର ଖୋଜୁଛନ୍ତି, ସେଇ ଶକ୍ତିଶାଳୀ ସୈନ୍ୟବାହିନୀ ଖୋଜୁଛନ୍ତି, ଯେଉଁ ଶକ୍ତିଶାଳୀ ସୈନ୍ୟବାହିନୀ ତାଙ୍କର ମଧ୍ୟସ୍ଥତା ହୋଇ ତାଙ୍କର ସେବା କରିବ, ତାଙ୍କର କାର୍ଯ୍ୟ କରିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି କେହି ମଧ୍ୟସ୍ଥ ନଥିବା ହେତୁ ପରମେଶ୍ୱର ଚମତ୍କୃତ ହେଉଛନ୍ତି। ପ୍ରିୟ ମଣ୍ଡଳୀ, ପରମେଶ୍ୱର ଦେଖୁଛନ୍ତି ଆଜି କେହି ମଧ୍ୟ ମୋର ମଧ୍ୟସ୍ଥ ନାହାନ୍ତି, ଯେ ମୋର ମଧ୍ୟସ୍ଥ ହୋଇ ମୋର କାର୍ଯ୍ୟ କରିବ କେହି ଜଣେ ମଧ୍ୟ ନାହାନ୍ତି। ସେଥିପାଇଁ ପରମେଶ୍ୱର ଦେଖି ଚମତ୍କୃତ ହେଉଛନ୍ତି। ପ୍ରିୟ ମଣ୍ଡଳୀ, ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେଉଁମାନେ ପ୍ରଚାର କରନ୍ତି, ଶିକ୍ଷା ଦିଅନ୍ତି, ଗୀତ ଗାନ କରନ୍ତି, ସାକ୍ଷ୍ୟ ମଧ୍ୟ ପ୍ରଦାନ କରନ୍ତି, ସେମାନେ ଅନ୍ୟମାନଙ୍କ ଦ୍ୱାରା ପରିଦୃଷ୍ଟି ହୁଅନ୍ତି। କ'ଣ ହୁଅନ୍ତି?
ପରିଦୃଷ୍ଟି ହୁଅନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କିନ୍ତୁ ଶକ୍ତିଶାଳୀ ବିନତି କରିବା ଲୋକମାନଙ୍କୁ କେହି କେବେ ସେମାନଙ୍କ କୋଠରୀରେ ଦେଖନ୍ତି ବା ପ୍ରଶଂସା କରନ୍ତି। କ'ଣ କରନ୍ତି? ଯେଉଁମାନେ ଶକ୍ତିଶାଳୀ ବିନତି କରିବା ଲୋକମାନେ, ଯେଉଁମାନେ ଶକ୍ତିଶାଳୀ ଭାବେ ବିନତି କରୁଅଛନ୍ତି, ସେଇ ଲୋକମାନଙ୍କୁ ପରମେଶ୍ୱର କହୁଛନ୍ତି କ'ଣ ନା ସେମାନେ କୋଠରୀରେ ଦେଖନ୍ତି ବା ପ୍ରଶଂସା କରନ୍ତି। ଯାହା ହେଉ, ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତକାଳ ସ୍ଥାୟୀ। ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 18 ପଦ ଲେଖାଯାଏ, ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ ଏବଂ ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ। ହାଲେଲୁୟା। ଯେଉଁ ବିଷୟ ଦୃଶ୍ୟ ଦେଖାଯାଏ, ଯେଉଁ ବିଷୟ ଦୃଶ୍ୟ ହୋଇଥାଏ, ସେ ବିଷୟ କ୍ଷଣସ୍ଥାୟୀ ଅଟେ। କ'ଣ କ'ଣ ଦୃଶ୍ୟ ଦେଖାଯାଉଛି? ଏ ଜଗତ ଦୃଶ୍ୟ ଦେଖାଯାଉଛି, ଜଗତରେ ଥିବା ଅଭିଳାଷ ସମସ୍ତ ବିଷୟ ଦୃଶ୍ୟ ଦେଖାଯାଉଛି। କିନ୍ତୁ ଏ ସମସ୍ତ ବିଷୟ କ'ଣ? ଯେତିକି ଆମେ ଦେଖିପାରୁଛେ, ଆମ ଚକ୍ଷୁରେ ଆମେ ଯେତିକି ଦେଖିପାରୁଛେ, ଯେତିକି ଆମେ ଦୃଶ୍ୟ କରିପାରୁଛେ, ଏ ସମସ୍ତ କ୍ଷଣସ୍ଥାୟୀ ଅଟେ, ସବୁଦିନ ପାଇଁ ଆମେ ଦେଖିପାରିବା ନାହିଁ। କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ ଅଟେ। ହାଲେଲୁୟା। ଯେଉଁ ବିଷୟ ଅଦୃଶ୍ୟ ଅଛି, ଆମେ ଦେଖିପାରୁନେ, ଅଦୃଶ୍ୟ କ'ଣ ଅଛି? ଈଶ୍ୱରଙ୍କର ସ୍ୱର୍ଗ ରାଜ୍ୟ, ହଁ, ସମସ୍ତ ଯେଉଁ ବିଷୟ ଅନନ୍ତ ଜୀବନ, ପରିତ୍ରାଣ, ଶାନ୍ତି, ଆନନ୍ଦ, ଏ ସମସ୍ତ ବିଷୟ ଅଦୃଶ୍ୟ ଅଛି, କିନ୍ତୁ ସେ ବିଷୟ ଆମେ ଦେଖିପାରୁନେ, କିନ୍ତୁ ସେ ବିଷୟ ହିଁ ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କ ସହିତ ଥିବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏ ପ୍ରକାର ଦେଖାଯାଏ ତ ବିନତି କରିବା ଲୋକେ ପ୍ରଚାରକ ଓ ଗାୟକମାନଙ୍କ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ହାଲେଲୁୟା। ଆମେ ଯଦି ଗୋଟେ ପ୍ରକାର ଦେଖାଯାଏ, ଆମେ ଦେଖିବା ବିନତି କରିବା ଲୋକମାନେ, ଯେଉଁମାନେ ବିନତି କରନ୍ତି, ସେମାନେ ପ୍ରଚାର ଓ ଗାୟକମାନଙ୍କ ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଯେଉଁମାନେ ପ୍ରଚାର କରୁଛନ୍ତି, ଯେଉଁମାନେ ଗାୟକମାନେ, ତାଠୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି କେଉଁମାନେ ନା ଯେଉଁମାନେ ବିନତି କରନ୍ତି, ସଦାସର୍ବଦା ସେ ବିନତି ପ୍ରାର୍ଥନା କରନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ଶକ୍ତିଶାଳୀ ବିନତି କରିବା ଲୋକ ହୋଇ ପ୍ରାର୍ଥନାରେ ଆର୍ତ୍ତନାଦ କରିବା ପାଇଁ ପ୍ରସ୍ତୁତ ହୋଇ ଜୀବିତ ପରମେଶ୍ୱରଙ୍କ ଶକ୍ତିଶାଳୀ ସେନାମାନଙ୍କ ସହିତ ଯୋଗ ଦିଅନ୍ତୁ। ପ୍ରିୟ ମଣ୍ଡଳୀ, ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଶକ୍ତିଶାଳୀ ବିନତି କରିବା ଲୋକମାନେ, ତୁମେମାନେ ଶକ୍ତିଶାଳୀରେ ବିନତି କରି, ଶକ୍ତିଶାଳୀ ବିନତି କରି କ'ଣ ବା ପ୍ରାର୍ଥନାରେ ଆର୍ତ୍ତନାଦ କରିବା ପାଇଁ ଏବଂ ଜୀବିତ ପରମେଶ୍ୱରଙ୍କର ଶକ୍ତିଶାଳୀ ସେନା ସହିତ ମଧ୍ୟସ୍ଥିତ ହେବା ପାଇଁ ଆପଣମାନେ କ'ଣ କରନ୍ତୁ? ଯୋଗ ଦିଅନ୍ତୁ। ପ୍ରିୟ ମଣ୍ଡଳୀ, ହାଲେଲୁୟା। ଆପଣମାନେ ଯୋଗ ଦିଅନ୍ତୁ ତାଙ୍କର ମଧ୍ୟସ୍ଥିତ ହେବା ପାଇଁ, ତାହାଙ୍କର ମଧ୍ୟସ୍ଥ ହେବା ପାଇଁ ଏବଂ ଶକ୍ତିଶାଳୀ ବିନତି କରିବା ଲୋକ ପାଇଁ ପରମେଶ୍ୱର ଇଚ୍ଛା କରନ୍ତି। ଯେଉଁମାନେ ଶକ୍ତିଶାଳୀ ଭାବେ ବିନତି କରନ୍ତି, ପ୍ରାର୍ଥନା କରନ୍ତି, ଆର୍ତ୍ତନାଦ କରନ୍ତି, ସେଇ ସେନାମାନଙ୍କୁ ପରମେଶ୍ୱର ଚାହାନ୍ତି। ପ୍ରିୟ ମଣ୍ଡଳୀ, ଆଜି ଆପଣମାନଙ୍କୁ ମଧ୍ୟ ପରମେଶ୍ୱର ପ୍ରାତଃକାଳ ସମୟରେ ପ୍ରଶ୍ନ ପଚାରୁଛନ୍ତି, ଆପଣ କ'ଣ ଶକ୍ତିଶାଳୀ ସୈନ୍ୟବାହିନୀରେ ଯୋଗ ଦେବେ କି? ଯଦି ଆମେ ଶକ୍ତିଶାଳୀ ସୈନ୍ୟବାହିନୀରେ ଯୋଗ ଦେବା, ତାହେଲେ ଆମେ ପରମେଶ୍ୱରଙ୍କର ପ୍ରିୟ ସନ୍ତାନ ହେଇପାରିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବେ ଏଠାରେ ଆମେ କ'ଣ ବୁଝିଲେ ନା ଶକ୍ତିଶାଳୀ ଭାବେ ଯେ ବିନତି କରନ୍ତି, ବିନତି କରିବା ଲୋକ ସୁସମାଚାର ଏବଂ ଶିକ୍ଷା, ଗୀତ ଗାଇବା ଆଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଚାଲ ଆମେମାନେ ଏ ଦୃଶ୍ୟ ବିଷୟକୁ ସବୁ ପଛରେ ପକାଇ ଦେଇ ଅଦୃଶ୍ୟ ବିଷୟ ପାଇଁ ଆମେ ପରମେଶ୍ୱର ନିକଟରେ ଆର୍ତ୍ତନାଦ କରି ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର, ମୋତେ ତୁମେ ଅଦୃଶ୍ୟ ବିଷୟରେ ଆସକ୍ତ ହେବା ପାଇଁ ସାହାଯ୍ୟ କର, ଦୃଶ୍ୟ ବିଷୟରେ ନୁହେଁ। ଏ ଦୃଶ୍ୟ ବିଷୟ ହେଉଛି କ୍ଷଣସ୍ଥାୟୀ ଅଟେ, ଅଦୃଶ୍ୟ ବିଷୟ ମୋ ପାଇଁ ଅନନ୍ତ କାଳ ସ୍ଥାୟୀ ଅଟେ। ଚାଲ ନିଜ ଜୀବନ ସମର୍ପଣ କରି ପ୍ରଭୁ ନିକଟରେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା, ଆମେନ୍, ଆମେନ୍। ବାବା ଦାଦା ବାଦା ବାଦା ତୁରା ବାଲା ଶାଲା ବାଲା ବାଲା ତୁରା ବାଲା ଲା ବାଲା Thank you Jesus. ପିତା ପରମେଶ୍ୱର, ଆମମାନଙ୍କୁ ଗୋଟେ ଶକ୍ତିଶାଳୀ ସୈନ୍ୟ ଭାବେ ପ୍ରଭୁ ମଧ୍ୟସ୍ଥତା କରାଅ ଏବଂ ଆମମାନଙ୍କୁ ପବିତ୍ରତା କରାଅ ଏବଂ ଆମେ ଆର୍ତ୍ତନାଦ କରି, ଶକ୍ତିଶାଳୀ ଭାବେ ବିନତି କରି ଆର୍ତ୍ତନାଦ ପ୍ରାର୍ଥନା କରିପାରିବୁ। ବାବା, ତୁମେ ସାହାଯ୍ୟ କର। ବାପା, ତୁମେ ଦୟା କର, ଦୟା କର, ଦୟା କର। ହାଲେଲୁୟା। ତାଲା ବାଲା ବାଲା ଲା ବାଲା ଦୁରା ବାଲା ଶାଲା ବାଲା ବାଦା ବାଦା ଦା ବାଦା ଦୁରା ବାଲା। Thank you Jesus, thank you Jesus. Amen, amen. ପ୍ରଭୁ, ଆପଣ ଯେ ପ୍ରକାର ଇଚ୍ଛା କରୁଛନ୍ତି ଯେ ଆମେ ଶକ୍ତିଶାଳୀ ମଧ୍ୟସ୍ଥତା ହେବା ପାଇଁ, ପ୍ରଭୁ, ଯେ ପ୍ରକାର ଆମେ ପାତାଳକୁ ଫାଟକୁ ହଲାଇ ପାରିବୁ ଏବଂ ସ୍ୱର୍ଗକୁ ଆମେ ଏଠାକୁ ଓହ୍ଲାଇ ଆଣିପାରିବୁ, ସେଭଳି ଶକ୍ତିଶାଳୀ ଆମମାନଙ୍କୁ କରାଅ ବାପା। ଆମମାନଙ୍କ ଜୀବନରେ ଉଦ୍ଦୀପନା ଆଣିଦିଅ। ଶକ୍ତିଶାଳୀ ଭାବେ ଆମମାନଙ୍କୁ ପ୍ରଭୁ ବ୍ୟବହାର କର। ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ପ୍ରଶଂସା ଗୌରବ ଦେଉଛୁ ବାପା। ହାଲେଲୁୟା, ଆମେନ୍। ବାବା ଦାଦା ବାଦା ଦା ବାଦା ତୁରା ବାଲା ଶାଲା ବାଲା ନା ବାଲା ତୁରା ବାଲା। Thank you Jesus, thank you Jesus, thank you Jesus. Praise the Lord, praise the Lord, praise the Lord, praise the Lord. ଆଉ ପରମେଶ୍ୱର ଆମକୁ ନିଶ୍ଚିତ ଭାବେ ଆମମାନଙ୍କୁ ସେଇ ଶକ୍ତିଶାଳୀ ମଧ୍ୟସ୍ଥିତ କରିବେ। ନିଶ୍ଚିତ ଭାବେ ପରମେଶ୍ୱରଙ୍କର ମଧ୍ୟସ୍ଥତା କରି, ଶକ୍ତିଶାଳୀ ମଧ୍ୟସ୍ଥତା କରି ତାହାଙ୍କର କାର୍ଯ୍ୟ ସାଧନ କରିବା ପାଇଁ ପରମେଶ୍ୱର ନିଶ୍ଚିତ ଭାବେ ଆମକୁ ବ୍ୟବହାର କରିବେ। ବିଶ୍ୱାସ କରି ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆଜି ପ୍ରାତଃକାଳ ସମୟରେ ପରମେଶ୍ୱର ଆଜି ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଜୀବନକୁ ସଜାଡ଼ିଲେ, ଆମମାନଙ୍କ ଜୀବନରେ ଉଦ୍ଦୀପନାକୁ ଆଣିଦେଲେ। ଶକ୍ତିଶାଳୀ ଭାବେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ସେବା କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ନୂତନ ଆଶା ଦେଲେ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।